2017-18 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 6.75ରୁ 7.5% ରହିବା ସମ୍ଭାବନା। ଚଳିତ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 7.1% ରହିବ। ବିମୁଦ୍ରାକରଣ ଯୋଗୁଁ ବ୍ୟାଙ୍କ ସୁଧହାର କମ୍ ରହିବା ସମ୍ଭାବନା। ରିମନିଟାଇଜେସନ ଦ୍ୱାରା ଟଙ୍କା କଟକଣା ଏପ୍ରିଲ 2017ରୁ ସ୍ୱାଭାବିକ ହେବ। ଚଳିତ ଆର୍ଥିକ ବର୍ଷରେ କୃଷି ଅଭିବୃଦ୍ଧି ହାର 4.1% ରହିବ। 2015-16ରେ ଏହା 1.2% ଥିଲା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଏବଂ ତେଲ ଦର କମ୍ ଯୋଗୁଁ ରାଜକୋଷକୁ ଲାଭ ମିଳିବା ସମ୍ଭାବନା। ବସ୍ତୁ ଏବଂ ସେବା କର ଦ୍ୱାରା ରାଜକୋଷକୁ ଲାଭ ମିଳିବାକୁ ସମୟ ଲାଗିବ। 2016-17ର ବ୍ୟବସାୟ କ୍ଷେତ୍ରରେ ଅଭିବୃଦ୍ଧି ହ୍ରାସ ପାଇଁ 5.2% ରହିପାରେ। 2015-16 ବର୍ଷରେ ଏହା 7.4% ଥିଲା। ଇକୋନୋମିକ ସର୍ଭେ ରିପୋର୍ଟ ହେଉଛି ଦେଶର ଅର୍ଥନୈତିକ ବ୍ୟବସ୍ଥାର ରିପୋର୍ଟ। ଗତ ବର୍ଷ ଦେଶର ଅଭିବୃଦ୍ଧି ହାର କେତେ ଥିଲା ଏବଂ ଆଗାମୀ ବର୍ଷ କେତେ ରହିବ, କେଉଁ କ୍ଷେତ୍ରରେ କେତେ ନିବେଶ ହୋଇଛି, କାହାର କେତେ ବିକାଶ ହୋଇଛି, କେଉଁ ଯୋଜନାକୁ କିଭଳି କାର୍ଯ୍ୟକାରୀ କରାଗଲା ଏବଂ ଆସନ୍ତା ବର୍ଷ ପାଇଁ କଣ କଣ ଯୋଜନା ରହିଛି, ଏସବୁର ରିପୋର୍ଟ ହେଉଛି ଅର୍ଥନୈତିକ ସର୍ଭେ ରିପୋର୍ଟ।